ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ଯେଉଁ +3 first semester education honours ପିଲାଙ୍କର କ୍ଲାସ୍ ଷ୍ଟାର୍ଟ କରିଥିଲେ, ଆମେ କୋର୍ ପେପର୍ ୱାନ୍ଟାର ଦୁଇଟା ଚାପ୍ଟର, ସରି, ଦୁଇଟା ୟୁନିଟ୍ କମ୍ପ୍ଲିଟ୍ କରିସାରିଲେଣି। ଆଜି କୋର୍ ପେପର୍ ଟୁର ୟୁନିଟ୍ ୱାନ୍ର ଲାଷ୍ଟ ଚାପ୍ଟର ଦେଖିବା। ଆମ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡେଭଲପମେଣ୍ଟ ଅଛି, ଯେଉଁ ଫାଷ୍ଟ ରହିବ ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟ, ଦେନ୍ ରହିବ ସୋସିଆଲ ଡେଭଲପମେଣ୍ଟ, ଏଇସବୁ ଡେଭଲପମେଣ୍ଟ ଅଛି। ତ ଆଜି ଏଇ ଡେଭଲପମେଣ୍ଟର ଲାଷ୍ଟ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା ବା ଯେଉଁ ୟୁନିଟ୍ ୱାନ୍ର ଅଛି ଚାପ୍ଟର, ଲାଷ୍ଟ ଚାପ୍ଟର, ତାକୁ ଆଜି କମ୍ପ୍ଲିଟ୍ କରିବା, ଚାପ୍ଟର ଫୋର୍କୁ କମ୍ପ୍ଲିଟ୍ କରିବା। କ'ଣ ଦେଲା? ଫାଷ୍ଟ ଅଛି ନା ଶାରୀରିକ ବିକାଶ, ଫିଜିକାଲ ଡେଭଲପମେଣ୍ଟ, ଦେନ୍ ଆସିବ ସୋସିଆଲ ଡେଭଲପମେଣ୍ଟ, ଏମିତି ସମଥିଙ୍ଗ ଅଛି। ଚାଲନ୍ତୁ ଦେଖିବା କ'ଣ ଦେଇଛି ନା ସାଧାରଣତଃ କୈଶୋର ଅବସ୍ଥା ବା 12 ବର୍ଷରୁ ଆରମ୍ଭ ହୋଇ 18ରୁ 21 ବର୍ଷ ମଧ୍ୟରେ ଶେଷ ହୋଇଥାଏ, ଯାହାକି ଯୌବନ ଅବସ୍ଥାକୁ ଅନ୍ତର୍ଭୁକ୍ତ କରିଥାଏ। ପ୍ରକୃତରେ କୈଶୋର ଅବସ୍ଥା ହିଁ ସମସ୍ତ ପ୍ରକାରର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ ଅଟେ। କେଉଁ ଅବସ୍ଥା ନା କୈଶୋର ଅବସ୍ଥା କ'ଣ ନା ପ୍ରକୃତ ସମସ୍ତ ଅଭିବୃଦ୍ଧି ଓ ବିକାଶର ପ୍ରକୃତ ସମୟ ଅଟେ। କୈଶୋର ଅବସ୍ଥାର ପ୍ରାରମ୍ଭିକ ସମୟରେ ହିଁ କୈଶୋର କିଶୋରୀମାନଙ୍କର ଉଚ୍ଚତା, ଓଜନ, ଅସ୍ଥି, ମାଂସପେଶୀ, ଅନ୍ୟାନ୍ୟ ଅଂଶ ଏବଂ ବାହ୍ୟ ଅଂଶ ପ୍ରତ୍ୟଙ୍ଗ ଗୁଡ଼ିକର ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ତ ଏଇ ଅବସ୍ଥା, ଆପଣମାନେ କ'ଣ ଏବେ କୈଶୋର ଅବସ୍ଥାରେ ଅଛନ୍ତି, ତ ଆପଣମାନଙ୍କର ଶରୀରର ବି ବିଭିନ୍ନ ପ୍ରକାରର ବୃଦ୍ଧି ଏହି ସମୟରେ ହିଁ ହୋଇଥାଏ। ଏହି ଅବସ୍ଥାରେ କିଶୋରମାନଙ୍କର ମୁଖମଣ୍ଡଳର ନିଶ, ଦାଢ଼ି, ଦେହ ଓ ବକ୍ଷରେ ପତଳା କେଶ, ମାନେ ଆମର ଯେଉଁ ଛାତି ପାଖରେ କୁହନ୍ତି, ବକ୍ଷରେ ପତଳା କେଶ ପରିପୃଷ୍ଟ ହୋଇଥାଏ। କିଶୋରମାନଙ୍କର ଦେହରେ ସାମାନ୍ୟ ପତଳା କେଶ ଦେଖାଯାଇଥାଏ। ଏହି ସମୟରେ କିଶୋରୀମାନଙ୍କର କଣ୍ଠସ୍ୱର ସୁକୋମଳ ଓ ମଧୁର ହେବା ବେଳେ କିଶୋରମାନଙ୍କର କଣ୍ଠସ୍ୱର କର୍କଶ ହୋଇଥାଏ। ମାନେ ଆମର ଯେଉଁ ଝିଅ ପିଲାଙ୍କର ଅଛି, ତାଙ୍କର ଟିକେ ମଧୁର ସ୍ୱର ହେଇଥାଏ ଏବଂ ଆମର ଯେଉଁ ପୁଅ ପିଲା ଅଛନ୍ତି, ତାଙ୍କର ଟିକେ କର୍କଶ ସ୍ୱର ହୋଇଥାଏ। ଦେନ୍ କୈଶୋର ଅବସ୍ଥାରେ ନିମନ୍ତେ ଶିକ୍ଷାଗତ ସୂଚନା କ'ଣ ଦେଇଛି? ଦେନ୍ ଦେଲା କ'ଣ ନା କିଶୋର କିଶୋରୀମାନଙ୍କର ଶାରୀରିକ ବିକାଶ ନିମନ୍ତେ ଆବଶ୍ୟକ ପରିମାଣର ସୁଷମ ଖାଦ୍ୟ ପାନୀୟ ସେମାନଙ୍କୁ ଯୋଗାଇ ଦେବା ଉଚିତ। ମାନେ ଏହି ଯେଉଁ କୈଶୋରୀ ଅବସ୍ଥାରେ ତାଙ୍କର ଆବଶ୍ୟକ କରୁଥିବା ଯେଉଁ ସବୁ ସୁଷମ ଖାଦ୍ୟ ଓ ପାନୀୟକୁ ଯୋଗାଇ ଦେବା ନିହାତି ଆବଶ୍ୟକ। ବିଦ୍ୟାଳୟରେ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଓ ମାଂସପେଶୀର ବିକାଶ ନିମନ୍ତେ କ୍ରୀଡ଼ା କସରତ ଯୋଜନା ଓ ପ୍ରାଣାୟାମ, ବ୍ୟାୟାମ, ନୃତ୍ୟ, ଗୀତ, ଅଭିନୟ, ଜାତୀୟ ସେବା ଯୋଜନା ଆଦି ବ୍ୟବସ୍ଥା କରିବା ଉଚିତ। କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ଓ ଯୋଜନା ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିବା ଉଚିତ। ଦେନ୍ ଆସିଲା କୈଶୋର ଅବସ୍ଥାରେ ସାମାଜିକ ବିକାଶ। ଏଠି ଗଲା କ'ଣ? କୈଶୋର ଅବସ୍ଥାରେ ଶାରୀରିକ ବିକାଶ ଆସିଲା। ହଁ, ଏଠି ଆସିବ ସାମାଜିକ ବିକାଶ। ସରି, ଆମେ ଟିକେ ଆଗକୁ ପଳେଇଲେ। ଆବେଗିକ ବ୍ୟବସ୍ଥା। ହଁ, କୈଶୋର ଅବସ୍ଥାରେ ସାମାଜିକ ବିକାଶ ଆସିବ। ଦେନ୍ କ'ଣ ଦେଲା? ଫାର୍ଷ୍ଟ ଏଠି ସଂଜ୍ଞା ଦେଲା ଯେ ଯେଉଁ ସାମାଜିକ ବିକାଶର, କୈଶୋର ଅବସ୍ଥାରେ ଯେଉଁ ସାମାଜିକ ବିକାଶ ରହିଲା, ସେଠି ସଂଜ୍ଞା ଦେଲା। କ୍ୟାରେଣ୍ଟଙ୍କର ଗୋଟେ ସଂଜ୍ଞା ଦେଲା କି ସାମାଜିକ ବିକାଶ ଏଭଳି ଏକ ବିକାଶ ଯାହାଦ୍ୱାରା କି ମଣିଷ ଏକ ଜୀବନରୁ ବ୍ୟକ୍ତି ରୂପରେ ରୂପାନ୍ତରିତ ହୋଇଥାଏ। ମାନେ ଏଇ ଯେଉଁ ସାମାଜିକ ବିକାଶ ଏଭଳି ଏକ ପ୍ରକ୍ରିୟା ଯାହାଦ୍ୱାରା ମଣିଷ ଜୀବରୁ ବ୍ୟକ୍ତି ରୂପରେ ପରିଣତ, ମାନେ ସେ ଗୋଟେ ଜୀବ ଭାବରେ ଫାର୍ଷ୍ଟ ଥାଏ, ବଟ୍ ସେ ଗୋଟେ ବ୍ୟକ୍ତି ରୂପରେ ପରିଣତ ହୋଇଥାଏ। କେମିତି ନା ସାମାଜିକ ବିକାଶ କ୍ଷେତ୍ରରେ। ଦେନ୍ ଆସିଲା କୈଶୋର ଅବସ୍ଥାରେ ସାମାଜିକ ବିକାଶ କ'ଣ ଦେଲା ନା ସାଧାରଣତଃ କୈଶୋର ଅବସ୍ଥାରେ 12ରୁ 18 କିମ୍ବା 21 ବର୍ଷ ମଧ୍ୟରେ ସୀମିତ ହୋଇଥାଏ। ଏହି ସମୟରେ କିଶୋର କିଶୋରୀମାନେ ସେମାନଙ୍କର ଭବିଷ୍ୟତ ନିମନ୍ତେ ଚିନ୍ତା କରିଥାନ୍ତି। ନିହାତି ଭାବରେ ଆପଣ ଏବେ ଚିନ୍ତା କରୁଛନ୍ତି କି ନାହିଁ କି ଇନ୍ ଫ୍ୟୁଚର୍ ମୁଁ କ'ଣ କରିବି, ମୁଁ କେଉଁ ଲାଇନ୍ରେ ଯିବି, କ'ଣ କରିବି, ଚିନ୍ତା କରୁଛନ୍ତି କି ନାହିଁ? ଭବିଷ୍ୟତରେ ସେମାନେ ସମାଜରେ ନିଜକୁ କିପରି ଭାବରେ ପ୍ରତିଷ୍ଠା କରିବେ, ସୁନ୍ଦର ପଏଣ୍ଟଟି ଦେଲା ପିଲାମାନେ ଏଠି, କିପରି ଭାବରେ ପ୍ରତିଷ୍ଠା କରିବେ ସେଥିପାଇଁ ପଢ଼ାପଢ଼ି ବା ନିଜସ୍ୱ କ୍ଷେତ୍ରରେ ବେଶ ନିଷ୍ଠା ପ୍ରଦର୍ଶନ କରିଥାନ୍ତି। ଏହି ବୟସରେ ସେମାନେ ସାମାଜିକ ଆଦର୍ଶ, ନୀତି ନିୟମ, ଶୃଙ୍ଖଳା, ସମୟାନୁବର୍ତ୍ତିତା, ପ୍ରଶଂସା ଓ ନିନ୍ଦା ମଧ୍ୟ ଯଥେଷ୍ଟ ସଚେତନ ହୋଇଥାନ୍ତି। ଦେନ୍ ଆଇଲା କୈଶୋର ଅବସ୍ଥା ନିମନ୍ତେ ଶିକ୍ଷାଗତ ସୂଚନା କ'ଣ ଦେଲା? କିଶୋର କିଶୋରୀମାନଙ୍କୁ ନୈତିକ ଶିକ୍ଷା ମାଧ୍ୟମରେ ଆବଶ୍ୟକୀୟ ସ୍ୱାଧୀନ ପ୍ରଦାନ କରିବା ଉଚିତ। ଶିକ୍ଷକମାନଙ୍କର ସରି, ହଁ, ଶିକ୍ଷକମାନଙ୍କର କିଶୋର କିଶୋରୀମାନଙ୍କୁ ଖେଳ, କସରତ, କ୍ରୀଡ଼ା ପ୍ରତିଯୋଗିତା, ସମାଜ ସେବା, ଜାତୀୟ ସମରୀ ଶିକ୍ଷାର୍ଥୀ ବାହିନୀ ଆଦି କାର୍ଯ୍ୟରେ ନିୟୋଜିତ କରିବା ଆବଶ୍ୟକ। କିଶୋର କିଶୋରୀମାନଙ୍କର ଆଗ୍ରହ, ଦକ୍ଷତା ଓ ଅନ୍ତର୍ନିହିତ ପ୍ରତିଭାକୁ ବିଚାରକୁ ନେଇ ବିଭିନ୍ନ ସାମାଜିକ କାର୍ଯ୍ୟରେ ପର୍ଯ୍ୟବସ୍ତ କରିବା ଉଚିତ, ମାନେ ତାଙ୍କୁ ନିୟୋଜିତ କରିବା ଉଚିତ। ସେମାନଙ୍କୁ ସାମାଜିକ ସ୍ୱୀକୃତି ପ୍ରଦାନ କରିବ, ତାଙ୍କୁ ସାମାଜିକର ଗୋଟେ ସ୍ୱୀକୃତି ପ୍ରଦାନ କରିବା ନିହାତି ଆବଶ୍ୟକ। ଦେନ୍ କୈଶୋର ଅବସ୍ଥାରେ ଆବେଗିକ ବିକାଶ ଯେଉଁ ଆସିଲା କି ଆବେଗିକର ଅର୍ଥ କ'ଣ ଫାଷ୍ଟ ଦେଲା ଏଠି। ଆବେଗକୁ ଇଂରାଜୀରେ ଇମୋସନ୍ କୁହାଯାଏ। କୁହନ୍ତିନି ଆମର ଗୋଟେ ଇମୋସନ୍ ଅଛି, ଇମୋସନ୍ କୁହାଯାଏ। ଏହା ମୂଳ ଲାଟିନ୍ ଶବ୍ଦ ଇମୋଭରରୁ ଆନିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇମୋଭରରୁ ଆନିତ, ଯାହାର ଅର୍ଥ ହେଉଛି ଉତ୍ତେଜିତ ହେବା। ଆବେଗ ହିଁ ପ୍ରାଣୀ ବା ମନୁଷ୍ୟର ଏକ ଉତ୍ତେଜିତ ଅବସ୍ଥା, ଯାହାକି ଶରୀରରେ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ପରିବର୍ତ୍ତନ ଆଣିଥାଏ। ଆମର ଯେଉଁ ଇମୋସନଟା ରହିଲା, ଉଭୟ ସିଏ ଆମ ଭିତର ଇମୋସନ୍ କ'ଣ ରହୁଛି, ଆମେ ଭିତରେ ଯାହା ଇମୋସନ୍ ମାନେ ଫିଲ୍ସ କରୁଛେ ସେଟା ବାହାରକୁ ଆସୁଛି। ଆଭ୍ୟନ୍ତରୀଣ ଆଉ ଯେଉଁ ବାହ୍ୟ ଜିନିଷ ଗୁଡ଼ା ରହିଲା ତାକୁ ବି ପରିବର୍ତ୍ତନ କରିଥାଏ। ସାଧାରଣତଃ ଆବେଗିକ ଦୃଷ୍ଟିରେ ମୁଖ୍ୟ କାରଣ ହେଉଛି ଉଦ୍ଦୀପକାର। ଉଦ୍ଦୀପକ ଦୁଇ ପ୍ରକାରର, ଯଥା ବାହ୍ୟ ଉଦ୍ଦୀପକ ଏବଂ ଅନ୍ତଃ ଉଦ୍ଦୀପକ। ଦେନ୍ ସଂଜ୍ଞା କ'ଣ ଦେଲା? ଗେଟ୍ସଙ୍କ ମତରେ ଗୋଟେ ସଂଜ୍ଞା ଦେଲା କି ଆବେଗ ଏପରି ଏକ ଅବସ୍ଥା ଯେଉଁଥିରେ କି ବ୍ୟକ୍ତି ଗତିଶୀଳ ଓ ଉତ୍ତେଜିତ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ ସର୍ଟ କ୍ୱେଶ୍ଚିନ୍ ଆସେ ପିଲାମାନେ କି କାହା ମତରେ ଆବେଗିକ ଏକ ଅବସ୍ଥା ଯେଉଁଥିରେ କି ବ୍ୟକ୍ତି ଗତିଶୀଳ ଓ ଉତ୍ତେଜିତ ହୋଇଥାଏ ନା ଗେଟ୍ସଙ୍କ ମତରେ। ଦେନ୍ ଆବେଗିକର କିଛିଟା ବୈଶିଷ୍ଟ୍ୟ ଦେଲା। ଆବେଗଗତ ଅନୁଭୂତି ଗୁଡ଼ିକୁ କେତେକ ପ୍ରବୃତ୍ତି ସହ ସମ୍ପୃକ୍ତ ଅଟେ। ଆବେଗ ଓ ଅନୁଭୂତି ସାଧାରଣତଃ ବ୍ୟକ୍ତିଗତ ଅଟେ। ଆବେଗ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଏହାର ପ୍ରଭାବ ଉଭୟ କ୍ଷଣସ୍ଥାୟୀ ଓ ଦୀର୍ଘସ୍ଥାୟୀ। ଏହାର ପ୍ରଭାବ କିଛି ସମୟ ପାଇଁ ମଧ୍ୟ ହେଇପାରେ, ବଟ୍ ବହୁତ ସମୟ ପାଇଁ ମଧ୍ୟ ହେଇପାରେ। ଆବେଗ ସାଧାରଣତଃ ସକାରାତ୍ମକ ବା ନକାରାତ୍ମକ ଅନୁଭବ ସହିତ ଜଡ଼ିତ ଥାଏ। ତାପରେ ଏଠି ଦେଲା କି କିଶୋର ଅବସ୍ଥାରେ ଆବେଗିକ ବିକାଶ। ଏଇ ଯେଉଁ ଆମର କିଶୋର ଅବସ୍ଥା ରହିଲା, ତା ମଧ୍ୟରେ କ'ଣ ଆବେଗିକ ବ୍ୟବସ୍ଥା ଆସିଲା ଦେଲା। ସାଧାରଣତଃ କିଶୋର ଅବସ୍ଥା ଆମେ ଜାଣିଛେ 12ରୁ 18ରୁ, 12 ଠାରୁ ଆରମ୍ଭ କରି 18 କିମ୍ବା 21 ଯାଏ ହୋଇଥାଏ, ବର୍ଷରେ ମଧ୍ୟରେ ସୀମିତ ଥାଏ। ଏହି ସମୟରେ କିଶୋର କିଶୋରୀମାନଙ୍କର ଆଖି ଦୃଷ୍ଟିଆ ଶାରୀରିକ ପରିବର୍ତ୍ତନ, ମାନେ ଆଖି ଦୃଷ୍ଟିଆ ମାନେ ଦେଖିବା କ୍ଷେତ୍ରରେ ମାନେ କିଛିଟା ପରିବର୍ତ୍ତନ ତାଙ୍କ ଶାରୀରିକ ମଧ୍ୟରେ ହୋଇଥାଏ। ଯୌନ ଲକ୍ଷଣ ଗୁଡ଼ିକର ଆବିର୍ଭାବ ଓ ସୌନ୍ଦର୍ଯ୍ୟ ପିପୁସାକୁ ମନୋଭାବକୁ ସେମାନଙ୍କୁ ଅତ୍ୟଧିକ ପ୍ରଭାବନ କରି ଗଢ଼ି ତୋଳିଥାଏ। ସେମାନଙ୍କର ମୁକ୍ତ ଆକାଶରେ ବିହଙ୍ଗ ପରି ଉଡ଼ିବାକୁ ପସନ୍ଦ କରିଥାନ୍ତି। କୈଶୋର ଅବସ୍ଥା ହିଁ ଚାପ ଓ ପ୍ରବଣତାର ପର୍ଯ୍ୟାୟ ଅଟେ। ସରି ପିଲାମାନେ। ତାପରେ କ'ଣ ଦେଲା? ଏହି ସମୟରେ କ'ଣ ଦେଲା ନା ଏହି ସମୟରେ ଆମର ଯେଉଁ କ'ଣ ଅଛି ନା ସେମାନଙ୍କ ମାନେ ପ୍ରେମ, ସ୍ନେହ, ଈର୍ଷା, କ୍ରୋଧ ଓ ବିଷାରତ ଭାବ ଭଳି ଆବେଗିକ ତୀବ୍ର ଓ ଶକ୍ତିଶାଳୀ ହୋଇଥାଏ। ମାନେ କୈଶୋର ଅବସ୍ଥାରେ ଆମର ଯେତିକି ସବୁ ଇଫେକ୍ଟ ଦେଖାଗଲା, ଏଇଟା ମାନେ ମୁଁ ଖାଲି ଲେଖିଛି ମାନେ ଆପଣ ଏଇଟା ଲେଖିଦେବେ ନା, ଆପଣ ଦେଖନ୍ତୁ, ଆପଣ ଆଖି ଆଗରେ ଗୋଟେ କୈଶୋର ଅବସ୍ଥାକୁ ରଖନ୍ତୁ, ତା ମଧ୍ୟରେ କିଛି ପରିବର୍ତ୍ତନ ହେଉଛି ଯଦି ଆପଣ ସେଇଆକୁ ଲେଖିପାରିବେ। ଖାଲି ବହିରେ ଯାହା ଲେଖା ହେଇଛି ସେଇଟା ନୁହେଁ, ସେଇଟା କେବେ ସମ୍ଭବ ନୁହେଁ କି ବହିରେ ଲେଖା ହେଇଛି ମାନେ ଆମେ ପଢ଼ିକି ଯିବା ଆଉ ସେଇଟାକୁ କପି ପେଷ୍ଟ କରିବା ନା, ଆପଣ ଯାହା ବୁଝିଛନ୍ତି ସେଇଟା ଲେଖିପାରିବେ। ଦେନ୍ ଆସିଲା କୈଶୋର ଅବସ୍ଥା ନିମନ୍ତେ ଶିକ୍ଷାଗତ ସୂଚନା କ'ଣ ଦେଲା? ସାଧାରଣତଃ କିଶୋର କିଶୋରୀମାନେ ପ୍ରଶଂସା, ସାମାଜିକ ପ୍ରତିଷ୍ଠା ଓ ଅନୁମୋଦନର ପ୍ରିୟ ଅଟନ୍ତି। ସୁତରାଂ ସେଗୁଡ଼ିକୁ ସମ୍ମାନ ଦେବା ଉଚିତ। କିଶୋର କିଶୋରୀମାନଙ୍କ ନିମନ୍ତେ ବିଭିନ୍ନ କିଶୋର କିଶୋରୀଙ୍କ ନିମନ୍ତେ ବିଭିନ୍ନ ସ୍ତରରେ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ବ୍ୟବସ୍ଥା କରାଯିବା ଉଚିତ। କିଶୋର କିଶୋରୀମାନଙ୍କୁ ଦେଇଦେଲେ ଆତ୍ମଶୃଙ୍ଖଳିତ କରିବା ନିମନ୍ତେ ଉପଦେଶ ଦେବା, ମାନେ ସେମାନେ କେମିତି ଗୋଟେ ଶୃଙ୍ଖଳାରେ ଚାଲିବେ, ସେ ତାହା ଦ୍ୱାରା ମଧ୍ୟ ସେମାନଙ୍କୁ କିଛିଟା ପ୍ରବର୍ତ୍ତନ ଦେବା ନିହାତି ଆବଶ୍ୟକ। ଦେନ୍ ଆସିଲା ଆବେଗିକ ବିକାଶକୁ ପ୍ରଭାବିତ କରୁଥିବା କାରଣ, ମାନେ କେଉଁ କାରଣ ଦ୍ୱାରା ଆବେଗିକ ସବୁ ପ୍ରଭାବିତ ହୋଇଥାଏ। ଆପଣ ପଢ଼ିଦେବେ କି ଜନ୍ମକ୍ରମ, ବୃଦ୍ଧି, ଏଇସବୁ 10ଟା ପଏଣ୍ଟ ଦେଇଛି, ଆପଣମାନେ ଆକୁ ପଢ଼ିଦେବେ। ଦେନ୍ ଆସିଲା ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ କ'ଣ ଆସିଲା ଦେଲା କ'ଣ ନା ବୌଦ୍ଧିକ ବିକାଶ ହେଉଛି ମାନସିକ ଶକ୍ତି ସାମର୍ଥ୍ୟର ବିକାଶ, ଯାହାକି ବ୍ୟକ୍ତିକୁ ପରିବର୍ତ୍ତିତ ପରିବେଶ ମଧ୍ୟରେ ଖାପ ଖୁଆଇ ଚାଲିବାକୁ ସାହାଯ୍ୟ କରେ। ମାନେ ବୌଦ୍ଧିକ ବିକାଶ ହେଉଛି ଏମିତି ଏକ ବିକାଶ ଯାହାକି ବ୍ୟକ୍ତିଙ୍କୁ ଆମର ଯେଉଁ ବର୍ତ୍ତମାନର ପରିସ୍ଥିତି ଉପରେ ଖାପ ଖୁଆଇ ଚଳାଇବାକୁ ଚେଷ୍ଟା କରିଥାଏ। ଜେ ବି ବୃନ୍ଦରଙ୍କ ମତରେ କ'ଣ ହେଲା ନା ଏହା ସମୟରେ ଏକା ସମୟରେ କେତେକ ପସନ୍ଦ ସହିତ ସମ୍ପୃକ୍ତ ରହିବାର ସାମର୍ଥ୍ୟ ହିଁ ବୌଦ୍ଧିକ ବିକାଶ। ମାନେ ଆପଣଙ୍କୁ ଗୋଟିଏ ୱେରେ ବହୁତ ସାରା ଜିନିଷ ପସନ୍ଦ ଆସୁଛି, ତ ସେଇ ପସନ୍ଦ ସହିତ ସମ୍ପୃକ୍ତ ଆମେ କେମିତି ରହିବା, ତାହାର ଯେଉଁ ସାମର୍ଥ୍ୟ ରହିଲା, ଆମେ ତାକୁ କ'ଣ କହୁଛେ ନା ବୌଦ୍ଧିକ କହୁଛେ। ଦେନ୍ କୈଶୋର ଅବସ୍ଥାରେ ବୌଦ୍ଧିକ ବିକାଶ କ'ଣ ଆପଣ ପଢ଼ିଦେବେ, ଯାହା ରହିଲା ମାନେ ସେଇ କାବ୍ୟ, କବିତା, ଚିତ୍ରାଙ୍କନ, ଏଇଟା ପଢ଼ିଦେବେ, ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ ଏତେ। ମାନେ ତାର ଯେଉଁ ରହିଲା କ'ଣ, ଛାଡ଼, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। କୈଶୋର ଅବସ୍ଥା 12ରୁ ଆରମ୍ଭ କରି 28-21 ବର୍ଷ ମଧ୍ୟରେ ହୋଇଥାଏ। ସେମାନେ ଏହି ସମୟରେ ସାଙ୍ଗସାଥି ଦଳ ଗଠନ କରିବାର ବିଶ୍ୱାସ କରିଥାନ୍ତି। ଏହି ଅବସ୍ଥାରେ ସେମାନେ ବିଜ୍ଞାନ, କ୍ରୀଡ଼ା, କସରତ, କାବ୍ୟ, କବିତା, ଚିତ୍ରକଳା ଆଦି ସଂସ୍କୃତି ପରିଦର୍ଶନ ହୋଇଥାନ୍ତି। ଏହି ସମୟରେ ସେମାନଙ୍କ ଶାରୀରିକ ଯୌନ ଲକ୍ଷଣ ଯାହା ସବୁ ଉପରେ, ମାନେ ଗୋଟେ କୈଶୋର ଅବସ୍ଥାରେ କ'ଣ ସବୁ ପରିବର୍ତ୍ତନ ଦେଖାଉଛି, ସବୁ ଷ୍ଟେଜ୍ରେ ସେଇ ପଏଣ୍ଟ ଦେଖିଲେନି ଆପଣ କି ସବୁ 12ରୁ 18, 21, 18 ଏମିତି ଦେଇଥିଲା। ଦେନ୍ ଆସିଲା କୈଶୋର ଅବସ୍ଥା ନିମନ୍ତେ ଶିକ୍ଷାଗତ ସୂଚନା କ'ଣ। ଦେନ୍ ଦେଲା କ'ଣ ନା କିଶୋର କିଶୋରୀମାନଙ୍କର ଅନ୍ତର୍ନିହିତ ସାମର୍ଥ୍ୟ ଓ ସୃଜନ ଶକ୍ତିର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ ସ୍ତର ବନ୍ଦୋବସ୍ତ କରାଯିବା ଆବଶ୍ୟକ। ସେମାନଙ୍କ ପାଇଁ ଉନ୍ନତିମାନର ଶିକ୍ଷାଦାନ ପାଠ୍ୟ ଉପକରଣ ଭଳି ଶିକ୍ଷାଦାନ ପଦ୍ଧତିକୁ ଶିକ୍ଷକମାନଙ୍କର ଅନୁସରଣ କରିବା ଆବଶ୍ୟକ। ମାନେ ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ, ସେହି ଦାନରେ ଆମେ କେମିତି ଶିକ୍ଷା ପ୍ରଦାନ କରିବା, ପାଠ ଉପକରଣ ମାନେ ଭଲ ଭଲ ବୁକ୍ ତାଙ୍କୁ ପ୍ରଦାନ କରିବା, ଶିକ୍ଷାଦାନରେ କେମିତି ଆମେ ମାନେ କ'ଣ କଲେ ଶିକ୍ଷାଦାନ ପଦ୍ଧତିକୁ କେମିତି ଆମେ ଚେଞ୍ଜ କରି ଭଲ ୱେରେ ସେମାନଙ୍କୁ ପଦ୍ଧତିକୁ ଇଏ କରିବା, ତାଙ୍କ ସମସ୍ୟାକୁ କେମିତି ସମାଧାନ କରିବା, ଯାହାଦ୍ୱାରା କି ଶିକ୍ଷୟିତ୍ରୀମାନେ ଯେଉଁ କିଶୋର କିଶୋରୀ ଅବସ୍ଥାରେ ଯେଉଁ ଶିକ୍ଷୟିତ୍ରୀମାନେ ରହିଥାନ୍ତି, ସେମାନେ ବହୁତ ଭଲ ଭାବରେ ଡେଭଲପମେଣ୍ଟ କରିପାରିବେ। ଏହି ସମୟରେ ସେମାନଙ୍କୁ ଶୃଙ୍ଖଳିତ କରିବା ନିହାତି ଆବଶ୍ୟକ। ଆମେ ଜାଣେନା, ଏହି ସମୟରେ ଆମେ ବହୁତ ଖରାପ ବାଟକୁ ଚାଲି ଯାଇଥାଉ, ବହୁତ ସାରା ଡିଷ୍ଟର୍ବାନ୍ସ ଆମ ଲାଇଫରେ ଆସେ, ବଟ୍ ସେଇ ସବୁ ଜିନିଷକୁ ଆମେ କେମିତି ଭଲ ଭାବରେ ସର୍ଟ ଆଉଟ୍ କରିବା, ସିଏ ଗୋଟେ ଶିକ୍ଷଣର ଏକ ଉତ୍ତମ ଆଉ ମୁଖ୍ୟ ଜିନିଷ ଅଟେ। ବୁଝିଲା ପିଲାମାନେ? ଆଜି ଆମେ ତାର ଲାଷ୍ଟ ଚାପ୍ଟରଟା କମ୍ପ୍ଲିଟ୍ କରିଦେଇଥିଲେ। କ'ଣ ନା ଆମର ଯେଉଁ ଫାଷ୍ଟ ଯେଉଁ କୈଶୋର ଅବସ୍ଥା, ଆମର ଯେଉଁ ଅବସ୍ଥା ଗୁଡ଼ିକ ଅଛି, କୈଶୋର ଅବସ୍ଥା ଫାଷ୍ଟ ଆମେ ଦେଖିଲେ, କୈଶୋର ଅବସ୍ଥାର ସୂଚନା ଦେଲେ, କୈଶୋର ଅବସ୍ଥାର ସାମାଜିକ ବିକାଶ ଦେଖିଲେ, କୈଶୋର ଅବସ୍ଥାର ଆବେଗିକ ବିକାଶ ଦେଖିଲେ, କୈଶୋର ଅବସ୍ଥାର ଦେନ୍ ବୌଦ୍ଧିକ ବିକାଶ, ଏଇସବୁ ଦେଖିଲେ। ଏଇଟା ଆମର କୋର୍ ୱାନ୍ର ଲାଷ୍ଟ ଚାପ୍ଟର ଥିଲା। ଆମେ କୋର୍ ୱାନ୍ର ୟୁନିଟ୍ ୱାନ୍ର ଏଇଟା, ସରି, କୋର୍ ଟୁର, ସରି ପିଲାମାନେ, ଭୁଲ ହେଇଗଲା, I am really very sorry. Core tour unit ୱାନ୍ର last chapter ଥିଲା। ଦେନ୍ ଆମେ ସେଇ ଯେଉଁ କୋର୍ ଟୁର ୟୁନିଟ୍ ଟୁଟାକୁ ବି ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେବା। ରହିଲି ପିଲାମାନେ, ଆର ଡାଇରେକ୍ଟ ଲିଙ୍କ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।